ମସିହା ଅକ୍ଟୋବର ମାସ 3 ତାରିଖ ସେ ଲୋମହର୍ଷଣକାରୀ ଦୃଶ୍ୟକୁ ମୁଁ ଆଙ୍କିବି ଛବି।
ଏବେ ଆମେ କଣ କରିବା? ସେମାନେ ପିଛା କରୁଛନ୍ତି।
ତୋର ଜମା ବ୍ୟସ୍ତ ହବନି, ସେମାନେ ଆମର କିଛି ବି କରିପାରିବେନି।
ଗୋଟେ କାମ କର, ପୋଲିସ ଷ୍ଟେସନ ଫୋନ କର, ଫୋନ କର।
ଏ ବର୍ଷ ମୋ ଫୋନ କାଇଁ?
ପୁଅକୁ ନିଅ, ନିଅ ପୁଅକୁ। ଏ ଭଗବାନ, ମୋ ମୋବାଇଲ ଏବେ ସୁଇଚ୍ ଅଫ୍। କଣ କରିବା? ସେମାନେ ପିଛା କରୁଛନ୍ତି, ଚାଲ ପଳେଇବା ଏଠୁ।
ବବୁଲ ବରାଳ, ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ।
ଭାଇମାନେ, ଆଜି ଆମ କାହ୍ନାର ଜନ୍ମଦିନ, ଆମକୁ ଯିବାକୁ ଦିଅ।
ଚିତ୍ରଗୁପ୍ତ ତ ଫାଇଲଟାକୁ କ୍ଲୋଜ କରିଦେଇଥିବେ। ସାମ୍ବାଦିକ, ଖବରକାଗଜରେ ଶୀର୍ଷକ କଣ ଦେଇଥିଲୁ? ନଈ ର ନାଁ ବିଲୁଆ ଖାଇ। ମୁଁ ଆଜି ଏଠି ଏମିତି ଘଟଣା ଘଟେଇବି, 1999 80 ମସିହା ଅକ୍ଟୋବର ମାସ 3 ତାରିଖରେ ଏଇ ନଈ ବିଲୁଆ ଖାଇ ଯେତେ ଫେମସ ହେଇଥିଲା, ତାଠୁ ଅଧିକା 100 ଗୁଣା ଫେମସ ହବ।
ଆରେ, ଆମ ଦୋଷଟା କଣ?
ଆରେ ଚୁପ୍! ଖାଲି ତ ସବୁ ଜାଣିଛୁ। ମୁଁ ଚୋରା ବାଲି ସପ୍ଲାଏ କଲି, ତୋ ସ୍ୱାମୀର କଣ କଲା? ମୋ ବିରୁଦ୍ଧରେ ଖବର କାଗଜରେ ବାହାର କଲା, ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କିଛି ଦିନ ପାଇଁ ବାଲି ଚାଲାଣ ବନ୍ଦ। ବାଲି ଚାଲାଣ ବନ୍ଦ ହେଇଗଲେ ମୋ କମିଟମେଣ୍ଟ ଫେଲ ହେଇଯିବ, ଆଉ ମୋ କମିଟମେଣ୍ଟ ଫେଲ ହେଇଗଲେ ମୁଁ ପାଗଳ ହେଇଯିବି, ପାଗଳ। ଏତେ କଥା ହବ କାହିଁକି? ତୁ ଶଳା ମରିବୁ ଏ ସାମ୍ବାଦିକ। ଏ ଚାହିଁଛ କଣ ବେ? ଧର ସେ ସାମ୍ବାଦିକକୁ।
ସେଇଠି ଠିଆ ହ କହୁଛି। ଗୋଟେ ସାମ୍ବାଦିକର କ୍ଷମତା ବିଷୟରେ ତୁ ବୋଧେ ଜାଣିନୁ ବବଲୁ ବରାଳ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ। ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ। ଗୋଟେ ସାମ୍ବାଦିକକୁ ମାରିଦବା ଏତେ ସହଜ କଥା ନୁହଁ।
ତୁ ଖାଲି ଏକା ମରିବୁନି ବେ ସାମ୍ବାଦିକ, ତୋ ସହିତ ତୋ ମାଇକିନା ବି ମରିବ। ଏଇ ଚାହିଁଛ କଣ ବେ? ଧର ସେ ଶଳାକୁ।
ବିବେକ, ପୁଅକୁ ନିଅ। ଗୋଟେ କାମ କର, ମୁଁ ଏଠି ଅଟକେଇଛି, ତମେ ଶୀଘ୍ର ପଳେଇ ଯାଅ ପୋଲିସ ଷ୍ଟେସନ।
ନାଇଁ ବର୍ଷା, ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ଯିବିନି।
ତମକୁ ମୋ ରାଣ କହୁଛି ପରା, ଯାଅ, ପୁଅକୁ ନେଇକି ଦୌଡ଼ିକି ପଳେଇ ଯାଅ, ପଳେଇ ଯାଅ, ଏଠି ଅଟକେଇଛି ମୁଁ, କିଛି ହବନି ମୋର। ତମେ ଯାଅ, ତମେ ଯାଅ, ଯାଅ, ଯାଅ।
ଓଇ ସାମ୍ବାଦିକ, ଭଲରେ କହୁଛି ଫେରିଆ, ତା ନହେଲେ ତୋ ସ୍ତ୍ରୀର ଏମିତି ଅବସ୍ଥା କରିବି, ତା ଫଟୋ ବାହାର କରିବା ପାଇଁ ଗଣମାଧ୍ୟମର ସମ୍ପାଦକ ବି ଭୟ କରିବ।
ଶୁଣ, ତମକୁ ମୋ ରାଣ, ତମ ପାଇଁ ଚିନ୍ତା କରନି। ଯାଅ, ପଳେଇ ଯାଅ, ମୁଁ ଅଟକେଇବି ଏବେ। ତମେ ଯାଅ, ଯାଅ, କହୁଛି ପରା, ବିପଦ ନାହିଁ, ତମେ ଯାଅ।
ଭାଇ ତ ଗଲେ, ଆଉ ମାରିବ ତ। ଆଜି ପକା ସେ ଶଳା। ମୋ ବିଷୟ ବାହାର କରିବୁ। ଆଣିଲୁ, ଆଣିଲୁ, ଆଣ। ଏ ଛୁଆଟାକୁ ମୋ ପାଖକୁ ଆଣେ, ଆଣେ। ଆଣେ ମୋ କୁନୁମୁନିଆ, କୁନୁମୁନିଆ, କେଡ଼େ ସୁନ୍ଦରିଆ ଛୁଆଟା ହେଇଛି ରେ।
ମୋ ପୁଅକୁ ଦେଇଦିଅ ମତେ।
ନବୁ?
ହଁ।
ଏ ବାବା ୟାକୁ ନେଇ ନଈ ବାଲିରେ ପୋତି।
ଭାଇ,
ଏ ବବି ବରାଳ, ଦେଖ, ତୋ ବିଷୟରେ ଖବରକାଗଜରେ ମୁଁ ଲେଖିଥିଲି। ଯାହା କରିବାର ଅଛି ମୋ ସହିତ କର, ହେଲେ ମୋ ଛୁଆକୁ ଛାଡ଼ିଦେ, ଛାଡ଼ିଦେ ମୋ ଛୁଆକୁ।
ତମ ଗୋଡ଼ ତଳେ ଅଛି, ତମ ଗୋଡ଼ ତଳେ ପଡୁଛି।
ମୋ କୁନୁମୁନିଆ।
ମୋ ପୁଅର କିଛି କ୍ଷତି କରନି। କୁହ, ମୋ ପୁଅକୁ କଣ କଲେ ମତେ ଫେରେଇ ଦବ? ମୁଁ ସବୁ କଥା ତମର ମାନିବି।
ମୁଁ ଯାହା କହିବି ମାନିବୁ?
ହଁ, ମାନିବି।
1980 ମସିହା ଅକ୍ଟୋବର ମାସ 3 ତାରିଖର ସେ ସିନ୍କୁ ମୁଁ ରିକ୍ରିଏସନ କରିବି।
ମାନେ?
ସେଦିନ ବି ଥିଲା ସନ୍ଧ୍ୟା ସମୟ ଥିଲା, ଏଇ ବିଲୁଆ ଖାଇ ନଈର ବାଲି ସେଜ, ଯୋଉ ବାଲି ସେଜ ଉପରେ ଛବିରାଣୀ ସୁନ୍ଦରୀ।
ଏ ବବି ବରାଳ, ଏ, ତୋ ବିଷୟରେ ଆଉ ଖବରକାଗଜ ଲେଖିବିନି। ଛାଡ଼ିଦେ ସେମାନଙ୍କୁ, ଆରେ ଛାଡ଼ିଦେ ସେମାନଙ୍କୁ।
ଏଇ ଶଳା, ଚାହିଁଛ କଣ ବେ? ସେ ସାମ୍ବାଦିକକୁ ନେଇ ନଈ ପାଣିରେ ଫିଙ୍ଗି ଦିଅ। ମୋ ବିରୁଦ୍ଧରେ ଖବରକାଗଜ ଛାପିବ?
ତାକୁ ମାରନି।
ଏ ବାଘା, ଏମିତି ଚାହିଁଛୁ କଣ? ଛୁଆଟାକୁ ନେଇ ନଈ ବାଲିରେ ପୋତି ପକା। ଓଇ ସାମ୍ବାଦିକ, ମୁଁ ଥରେ କହିଛି, ମୁଁ ବାବୁନ ବରାଳ। ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଦୁଶ୍ମନୀ କଲେ ବଦ୍ଧ ପାଗଳ। ମୋ ସର୍ଟ ନେମ୍ ବିବି। 1980 ମସିହା ଅକ୍ଟୋବର ମାସ 3 ତାରିଖର ସେ ଲୋମହର୍ଷଣକାରୀ ଦୃଶ୍ୟକୁ ମୁଁ ଆଙ୍କିବି ଛବି।